ଏବେ ମୁଁ କହୁଛି, ସେ ବିଜୟ ଭାଇ ଅଛନ୍ତି। ଇଏ ବିଜୟ ଭାଇ ଥିଲା ଆମ ଜିଲ୍ଲା ପରିଷଦ ବିଜେଡିର। ଇଏ ଯେତେବେଳେ ବିଜେଡି ଜିଲ୍ଲା ପରିଷଦ ଥିଲେ, ସେଠି କଂଗ୍ରେସ ସଦସ୍ୟ ଥିଲା। ଇଏ କଣ କରୁଥିଲେ?
ସାଂସ୍କୃତିକ ଅନୁଷ୍ଠାନକୁ ରଣକ୍ଷେତ୍ର କରିଦେଲେ ଦୁଇ ରାଜନୈତିକ ଦଳ। ସାଂସ୍କୃତିକ ଅନୁଷ୍ଠାନରେ ଚାଲିଲା ଦଳୀୟ କଥା କଟାକଟି। ଗୋଟିଏ ଦଳର ସଦସ୍ୟ ଦୁର୍ନୀତି ବିରୁଦ୍ଧରେ ଶାଣିତ ଆଭିମୁଖ୍ୟ ପୋଷଣ କଲେ। ଅନ୍ୟ ଦଳର ଶତାଧିକ ସଦସ୍ୟ କୋଭିଡ କଟକଣା ଭୁଲି କଲେ ହାଇ ଭୋଲ୍ଟେଜ ଡ୍ରାମା। କାହାର ଦମ କେତେ, ସାଂସ୍କୃତିକ କାର୍ଯ୍ୟକ୍ରମରୁ ଡାକବାଜି ଯନ୍ତ୍ର ଛଡ଼ାଇ ଆଣି ଚାଲିଲା ଦଳୀୟ ପ୍ରଚାର। ବାରମ୍ବାର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶର ଧଜିଆ କୁସୁପୁର ପଞ୍ଚାୟତରେ ଉଡ଼ାଯାଉଥିବା ବେଳେ ପୋଲିସ ସାଜିଛି ନୀରବ ଦର୍ଶକ।
ନା କାଇଁ ନା କାଇଁ ଭାଇ, କାଇଁ ନା କହିଲ ଭାଇ, କାଇଁ ନା କହିଲ? ହଁ,
ଗୋଟେ ଇଏ ନାହିଁ, ଠାକୁର ଅନୁଷ୍ଠାନ।
ସେମିତି ନାହିଁ, ସେମିତି ନାହିଁ ଭାଇ।
ଉପରୋକ୍ତ ସମସ୍ତ ଶବ୍ଦ କୌଣସି ଚଳଚ୍ଚିତ୍ରର କଥାବସ୍ତୁ ନୁହେଁ। ରାଜନୈତିକ ରୋଟି ସେକିବା ପାଇଁ କିପରି ତ୍ରିନାଥ ମେଳାରେ ଚାଲେ ଦଳୀୟ ପ୍ରଚାର, ଦେଖନ୍ତୁ ଉକ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ନଗରପଡ଼ାରେ ଚାଲିଥିଲା ତ୍ରିନାଥ ମେଳାର ବାର୍ଷିକ ଉତ୍ସବ। କୋଭିଡ କଟକଣା ମାନି ନଗରପଡ଼ାର ଅଗ୍ରଣୀ ଯୁବକମାନେ ଅଞ୍ଚଳର ସବୁ ଦଳର ନେତାମାନଙ୍କୁ କରିଥିଲେ ଆମନ୍ତ୍ରଣ। ଉତ୍ସବ ବି ଚାଲିଥିଲା ସୁରୁଖୁରୁରେ। ହଠାତ୍ ଅଞ୍ଚଳର ତୁଙ୍ଗ ନେତୃତ୍ୱ ତଥା ବାଲିକୁଦା ବ୍ଲକର ଭାଇସ୍ ଚେୟାରମ୍ୟାନ ରାଖାଲ ଦାସ ଅନୁଷ୍ଠାନରୁ ଡାକବାଜି ଯନ୍ତ୍ର ଛଡ଼ାଇ ନେଇ ସାଂସ୍କୃତିକ ଅନୁଷ୍ଠାନରେ କରିଥିଲେ ଦଳୀୟ ପ୍ରଚାର। ପାର୍ଶ୍ୱ ଚେୟାରରେ ବସିଥିବା ଡାକ୍ତର ଶଶାଙ୍କ ଶେଖର ସାହାଣୀ ବାଲିକୁଦା 4 ନମ୍ବର ଜୋନ୍ରୁ ବିଜେପି ଦଳ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଛନ୍ତି। ସେ ବା ସହିଥାନ୍ତେ କେମିତି? ଯୁଗ୍ମ ଭାବରେ ଶ୍ରୀ ସାହାଣୀ ଏବଂ ପୂର୍ବତନ ଜିଲ୍ଲା ପରିଷଦ ବିଜୟ ଦାସ ଶାସକ ଦଳ ତଥା ବିଜେଡି ଦଳ ତରଫରୁ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଥିଲେ। କହୁ କହୁ ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ବେପାରୀ କହିଦେଲେ, ଯେଉଁଥିପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତଟିନା ସ୍ୱାଇଁଙ୍କ ସାଥିରେ ଆସିଥିବା ଶତାଧିକ କର୍ମୀ ଦେଖାଇଥିଲେ ଉଗ୍ର ଆଚରଣ। କୋଭିଡ କଟକଣା ଭୁଲି ଅର୍ଥାତ୍ ବିନା ମାସ୍କରେ ବେଶ କିଛି ଘଣ୍ଟା ଧୁମ୍ ମଚାଇଥିଲେ ତ୍ରିନାଥ ମେଳା ଆସ୍ଥାନ ପାଖରେ। Bureau report, Aadhaar news Odia.